ଖୁବ୍ ଶୀଘ୍ର ଓଡ଼ିଶା ହେବ ଫାର୍ମା ହବ୍। 2.5 ଲକ୍ଷରୁ ଅଧିକ ରୋଜଗାର ସୃଷ୍ଟି ହେବ। 11ଟି ଜିଲ୍ଲାକୁ ଅତିରିକ୍ତ 5 କେଜି ଚାଉଳ ମାଗଣାରେ ଯୋଗାଇବାକୁ ସରକାରଙ୍କର ନିଷ୍ପତ୍ତି। ରାଉରକେଲା ହନୁମାନ ବାଟିକା ସାମ୍ନାରେ ଭୟଙ୍କର ସିରିଜ ଦୁର୍ଘଟଣା। ଲୋକଙ୍କ ଉପରେ ମାଡ଼ିଗଲା ହାଇୱା। ସ୍କୁଟିରେ ଯାଉଥିବା ଯୁବକ ଯୁବତୀଙ୍କୁ 50 ମିଟର ଯାଏ ଘୋଷାଡ଼ି ନେଲା। ଅସ୍ତରଙ୍ଗ ଥାନା ଆଇଆଇସି ରାଜେଶ ବଳିୟାର ସିଂଙ୍କୁ ସସ୍ପେଣ୍ଡ। ବିରୋଧରେ ଥିଲା ଦୁର୍ନୀତି ଅଭିଯୋଗ। ଦୟାନଦୀରେ ବୁଡ଼ିଗଲେ ଦୁଇ ଛାତ୍ର, ଜଣଙ୍କ ମୃତଦେହ ଉଦ୍ଧାର, ଅନ୍ୟ ଜଣେ ନିଖୋଜ। ଲାଲକିଲ୍ଲାରୁ ପାକିସ୍ତାନକୁ ଚେତାଇଲେ ପ୍ରଧାନମନ୍ତ୍ରୀ, ସିନ୍ଧୁ ଚୁକ୍ତି ଭାରତକୁ ମଞ୍ଜୁର ନାହିଁ। ଜାମ୍ମୁ କାଶ୍ମୀର କିସ୍ତୱାଡ଼ରେ ବାଦଲ ଫଟା ବର୍ଷା, 38 ଜଣଙ୍କ ଅବସ୍ଥା ଗୁରୁତର, 200 ଲୋକ ଏବେ ବି ନିଖୋଜ।